ହାଏ, ହ୍ୟାଲୋ, ଶୁଭରାତ୍ରି। ଆଜି ଦେଖନ୍ତୁ, ଆଜି ଆମେ ଆଉ ଗୋଟେ ଭିଡ଼ିଓ ବନାଉଛୁ। ଆଜି ଆମେ ଗୋଟେ କାର୍ତ୍ତିକେଶ୍ୱର ମନ୍ଦିର, ଯାଇକି ତାମିଲନାଡ଼ୁରେ ପ୍ରସିଦ୍ଧ ମନ୍ଦିର। ଏଠୁ ଆମର 29 କିଲୋମିଟର। ଆମେ ଚାଲି ଚାଲି ରାତିରେ ଯାଉଛୁ। ପଛରେ ମୋ ମାମୁଁ ଆସୁଛନ୍ତି, ଦେଖନ୍ତୁ। ଆମେ ମନ୍ଦିର ଯାଇ ଏଠି ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିକି ଫେରିବୁ। ଆସନ୍ତୁ, ମୁଁ ଦେଖେଇବି ସେ ମନ୍ଦିରରେ କେମିତି ସେଠି ପୂଜା ପାଠ ହୁଏ, କେମିତି ଲୋକ, କେମିତି ଗହଳି। ଆସନ୍ତୁ ଦେଖିବା, ମନ୍ଦିର ବୁଲିବା, ସେଠି ଯାଇ ବହୁତ ମସ୍ତି କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ରାତିରେ ରୋଡ଼ ଉପରେ ଚାଲିଛୁ। ଫାଇନାଲି ଆମେ ପହଞ୍ଚିଗଲୁ ବର୍ତ୍ତମାନ ମନ୍ଦିରରେ। ଏଇଟା ମନ୍ଦିର ବାହାରର ପରିବେଶ, ବହୁତ ଲୋକ କେମିତି ଦେଖନ୍ତୁ। ଚାଲିକି ଯାଆନ୍ତି ପାଣି ଭାର ନେଇକି, ଏଠି ସେମିତି ରାତିରେ ଚାଲିକି। ଦେଖନ୍ତୁ ମନ୍ଦିର ପରିସର। ମୋ ସାଙ୍ଗରେ ମୋ ମାମୁଁ ଆସିଛନ୍ତି, ନନା ବି ଆସିଛନ୍ତି। କେତେ ଲୋକ ଖାଲି ଦେଖନ୍ତୁ, ପ୍ରବଳ ଲୋକ ଦେଖନ୍ତୁ। ମୋ ମାମୁଁ ଠିଆ ହେଇଛନ୍ତି। ମୋ ମାମୁଁ କ'ଣ କରୁଛି? ମୋବାଇଲରେ ଟିପୁଛି, ଫଟୋ ଉଠେଇବ ଟିକିରା। ମନ୍ଦିର ଦେଖନ୍ତୁ, କାର୍ତ୍ତିକେଶ୍ୱର ମନ୍ଦିର ଦେଖନ୍ତୁ। ଆଜି ଆମେ ଆସିଛୁ ତାମିଲନାଡ଼ୁର ଏକ ମନ୍ଦିର, କାର୍ତ୍ତିକେଶ୍ୱର ମନ୍ଦିର। ମୋ ସାଙ୍ଗରେ ଟିକିରା ଆସିଛି। ଟିକିରା, କେମିତି ଲାଗୁଛି ମନ୍ଦିର ବୁଲିବା ପାଇଁ? ଆଁ, ଭଲ ଲାଗୁଛି ନା? ଦେଖନ୍ତୁ। ଏଠି ଆମର ମନ୍ଦିରରେ ଗାଧୁଆ ପାଇଁ ବ୍ୟସ୍ତ। କେତେ ଲୋକ ଦେଖନ୍ତୁ। ଇଏ ହେଉଛି କାର୍ତ୍ତିକେଶ୍ୱର ମନ୍ଦିରର କୁଣ୍ଡ, ଏଠି ଗାଧା ହେଉଛି। ମନ୍ଦିର କେମିତି ଲାଗିଲା? ବ୍ଲଗଟା ହଉଛି। ମନ୍ଦିର କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ମନ୍ଦିର ଭିତର ପରିସରଟା?
ପରିସର ଭଲ ଅଛି।
ଦେଖନ୍ତୁ, ଆମେ ତାମିଲନାଡ଼ୁ ଗୋଟେ ମନ୍ଦିର ଅଛୁ, କାର୍ତ୍ତିକ ମନ୍ଦିର। ଲଡୁ ଖାଇବେ କି? ମହାପ୍ରଭୁ କାର୍ତ୍ତିକ ଆମେ ମନ୍ଦିର ଆସିଥିଲୁ ରାତିରେ ଚାଲି ଚାଲି ଆମେ 19 କିଲୋମିଟର ଆସିକି ଯାହା ହଉ ପ୍ରଭୁଙ୍କ ଦର୍ଶନ କରିପାରୁଛୁ, ବହୁତ ଖୁସି ଅଛି। ଏମାନେ ସବୁ ଆସୁଛନ୍ତି। ମନ୍ଦିର ଆସିଥିଲ, କ'ଣ ଦେଖିଲ? କ'ଣ କେମିତି ଲାଗିଲା ମନ୍ଦିର ଭିତରେ? ମନ୍ଦିର ଆସିଲେ କେମିତି ଲାଗିଲା?
ମନ୍ଦିର ଅଛି, ବହୁତ ଖୁସି ଲାଗୁଛି ଠାକୁର ଦେଖିକି, ବହୁତ ଭଲ।
ଏ ଦେଖନ୍ତୁ, ଆମ ବାବୁଲା ଭାଇ ବସିଛନ୍ତି। ଏଇ ଆମର ଜେନାବାବୁ ବସିଛନ୍ତି।
ହାଏ କରିଦିଅ। ଇଏ ନନା ବସିଛନ୍ତି, ବହୁତ କଷ୍ଟରେ ସେ ଆସିଛନ୍ତି ଚାଲିକି ଆଜ୍ଞା, ଧନ୍ୟବାଦ ତାଙ୍କୁ। କେମିତି ଲାଗିଲା ମନ୍ଦିର ବୁଲୁଥିଲେ?
ବହୁତ ବଢ଼ିଆ ଲାଗିଲା।
ଏଟା ୟୁଟ୍ୟୁବ ଛଡ଼ା ହବ, ବ୍ଲଗ୍ କରାହଉଛି।
ଭଲ ଲାଗିଲା। ମନ୍ଦିର ବି ଶୃଙ୍ଖଳା ଅଛି, ଶୃଙ୍ଖଳା ଅଛି, ପରିବର୍ତ୍ତନ ସବୁ ବ୍ୟବସ୍ଥା କିଛି।
ଜୟ ମୁର୍ଗା କହିଦେ।
ଜୟ ମୁର୍ଗା, ଜୟ ମୁର୍ଗା, ଜୟ କାର୍ତ୍ତିକ।
ଇଏ ଆମ ଟିକିରା ଆଉ ଇଏ ମନ୍ଦିର ଆସିଥିଲେ, ଦେଖନ୍ତୁ ଅଣ୍ଡରଟେକର ତା ନାଁ। ମନ୍ଦିର ଭିତରେ ମୁଁ ଫଟୋ ଆକ୍ଚୁଆଲି ତାଙ୍କର ଏଲାଉ ନାହିଁ କ୍ୟାମେରା, ସେଥିପାଇଁ ଉଠେଇ ପାରିଲିନି। ଆପଣଙ୍କୁ ମନ୍ଦିର ବାହାର ପରିବେଶ ଦେଖନ୍ତୁ କେତେ ସୁନ୍ଦର। ଇଏ ହେଉଛି ମନ୍ଦିର ବାହାରର ପରିବେଶ, କେତେ ସୁନ୍ଦର କାର୍ତ୍ତିକେଶ୍ୱର ମନ୍ଦିରର। ଆମେ ବହୁ ଆସିଥିଲୁ କାଲି ରାତି 11ଟା ବେଳେ ଆମେ ବାହାରିଥିଲୁ, ଚାଲି ଚାଲି ଶେଷରେ 5ଟା ବେଳେ ପହଞ୍ଚି ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଦର୍ଶନ ପାଇଲୁ। ବହୁତ ଖୁସି ଲାଗିଲା, ପ୍ରସାଦ ବି ଖାଇଲୁ। ଆପଣମାନେ କେବେ ଆସନ୍ତୁ ତାମିଲନାଡ଼ୁ ବୁଲନ୍ତୁ, ଦେଖିବେ କେତେ ସୁନ୍ଦର। ଏ ଦେଖନ୍ତୁ ଆମର କେତେ ସୁନ୍ଦର ଲାଗୁଛି। ଯାହା ହଉ, ବର୍ତ୍ତମାନ ପିଲାମାନେ ମାଳି କିଣିବେ, ମାଳ ଲକେଟ୍ କିଣିବେ, ସେ ନେଇ ଖୋଜା ହେଉଛି। ବର୍ତ୍ତମାନ ଏପଟେ ଛାଡ଼ୁନାହାନ୍ତି ଆମକୁ, ଯାଉଥିଲୁ ମନା କଲେ ଆମକୁ। ବର୍ତ୍ତମାନ ଏପଟେ ଯିବାକୁ ପଡ଼ିବ ଏ ରାସ୍ତାରେ ଆମେ ଯିବାକୁ। ଦେଖନ୍ତୁ ଆଜ୍ଞା, ଲୋକ ଦେଖନ୍ତୁ କେତେ, ବହୁତ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଥିଲେ। ତାଙ୍କ ଭିତରେ ତାଙ୍କ ଭିଡ଼ରେ ଆମେ ଯାଇ ପ୍ରଭୁଙ୍କ ଦର୍ଶନ କଲୁ। ମନରେ ଉତ୍ସାହ ଥିଲା, ଆଶା ବି ଥିଲା, ପ୍ରଭୁଙ୍କ କୃପା ବି ଥିଲା ଆମ ଉପରେ। କ'ଣ ହେଲା? କ'ଣ କିଣିବେ?
ଗୋଟେ ଲକେଟ।
ବର୍ତ୍ତମାନ ପିଲାମାନେ ଲକେଟ୍ କିଣିବେ, ଆସନ୍ତୁ ଦେଖିବା ଲକେଟ୍ ଦୋକାନରେ ଯିବା। ଲକେଟ୍ ଦୋକାନକୁ ଯିବା ଆଜ୍ଞା, କେତେ ସୁନ୍ଦର ଲକେଟ୍ ଆସିବ, ଆମେ ଲକେଟ୍ ଦେଖିବା ବର୍ତ୍ତମାନ।
ଗୁଣ୍ଡ ଦେଲ, ଗୁଣ୍ଡ
ଗୁଣ୍ଡି ମନ୍ଦିର ଆସି ଗୁଣ୍ଡି ଖାଉଛି, ମୋ ମାମୁଁ ଗୁଣ୍ଡି ମାଗୁଛି। ଚାଲନ୍ତୁ ଦେଖିବା, ଆମେ ଗୋଟେ ଲକେଟ୍ ଦୋକାନ ବର୍ତ୍ତମାନ ଯିବା, ଲକେଟ୍ କିଣିବା। ପିଲା ମାଳି ଫେଳି ପିଲା କିଣିବେ। ଚାଲନ୍ତୁ ମୁଁ ଦେଖାଉଛି ଲକେଟ୍। ଲକେଟ୍ ଦୋକାନ ଆମର ପିଲାମାନେ ଲକେଟ୍ କିଣିବେ ବର୍ତ୍ତମାନ। ଲକେଟ୍
ମୁରୁଗନ
ହଁ ଲକେଟ୍ ଦେଖନ୍ତୁ ବର୍ତ୍ତମାନ, ମୁରୁଗାନ ଲକେଟ୍ ଦେଖନ୍ତୁ,
ମୁରୁଗା ଚୌପ।
ଦେଖନ୍ତୁ କାର୍ତ୍ତିକେଶ୍ୱର ଲକେଟ୍। எவ்வளோ?
10 ரூபாய் ஒன்று, 10 ரூபாய்.
10 ரூபாவா?
ஒன்று 10 ரூபாய்.
ஒன்று 10 ரூபாவா?
ଗୋଟା 10 ଟଙ୍କା ନାହିଁ।
10 ଟଙ୍କା ଗୋଟେ ଆଜ୍ଞା, 10 ଟଙ୍କା।
ரெண்டு வேறு நல்லா நல்லா.
ହଁ
ଗୋଟା 10 ଟଙ୍କା।
ହଁ ଦେଖନ୍ତୁ ଲକେଟ୍, ଆମର ମଉସା ଲକେଟ୍ କିଣୁଛନ୍ତି। ଟାଟୁ କୋଟା ହଉଛି, ଟାଟୁ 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 କଟେଇ।
କାଟୁ କାଟି କାଟିଆ ଇଚ୍ଛା ଅଛି।
ହଁ ଦେଖନ୍ତୁ ଆଜ୍ଞା, ଲକେଟ୍ କିଣାଉଛନ୍ତି ପିଲାମାନେ, ଆମର ଲକେଟ୍ କିଣୁଛନ୍ତି। ଏଠି ଟାଟୁ କଟା ହଉଛି। ମନ୍ଦିର ପରିବେଶ ଦେଖ, ପ୍ରବଳ ଲୋକ, ଆହୁରି ବି ଲୋକ ଆସୁଛନ୍ତି। ଯେମିତି ଆମ ଓଡ଼ିଶାରେ କାର୍ତ୍ତିକେଶ୍ୱର ମନ୍ଦିର, କାର୍ତ୍ତିକ ଆମ ଡଙ୍ଗାଭସା ପୂର୍ଣ୍ଣିମା, ଏଠି ତାମିଲନାଡ଼ୁରେ ୟାଙ୍କର ସେଇଭଳିଆ କାର୍ତ୍ତିକ ପୂଜା ମନ୍ଦିରରେ। ଦେଖନ୍ତୁ ମନ୍ଦିର ପରିବେଶ ଦେଖନ୍ତୁ ଆଜ୍ଞା, ବହୁତ ଲୋକ ଆଜ୍ଞା। ଦେଖନ୍ତୁ ଲକେଟ୍, ମାଳି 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 ଦେଖନ୍ତୁ ମାଳି। ମାମୁଁ ମାଳି ନେବୁ ନା?
କିଏ ମୁଁ?
ହଁ
ମାଳି ନେବି, ମୁଁ ମାଳି ନେବି ଯଦି ଭଲ ମାଳି ନେବି।
ଦେଖନ୍ତୁ,
ଏଠି ଦେଖନ୍ତୁ, ଭଲ ମାଳ ଅଛି।
ଦେଖନ୍ତୁ ମାଳି ଦେଖନ୍ତୁ କେତେ ସୁନ୍ଦର ମାଳି। ପିଲାମାନେ ମାଳି କିଣିବା ପାଇଁ ଆସିଛନ୍ତି।
ସେଇ ମାଳିଟା ମୁଁ ଖୋଜୁଛି।
ଶାଢ଼ୀ ସବୁ।
ଦେଖନ୍ତୁ ଦେଖନ୍ତୁ ଏଠି
ତାମିଲ ଜାଣିଛି ଏଟା ଆପଣ।
କ'ଣ କୋଉ ମାଳି?
ଏଇ ପଇସା ସୁଦ୍ଧା ପଚାରିଲୁ।
130 ଟଙ୍କା।
130 ଟଙ୍କା ମାଳି।
ଆଉ ତା ପରଟା?
କୋଉଟା ଏଇଟା?
ହଁ।
இது என்ன? ரெண்டு ஒரு ரேட் 130।
ସେ 130 ନା?
ଏଠି ମିଳିବନି ଯଦି ଆଉ ତୋତେ କୋଉଠି ମିଳିବ? ପଇସା ପିନ୍ଧୁଛନ୍ତି ଏତେ।
150 ଟଙ୍କା କହୁଥିଲା, 50 ଟଙ୍କା ଦେଇଛୁ। ଭଲ ହେଇଛି ଆଜ୍ଞା। ରମେଶ ବି ମାଳ କିଣୁଛି। ରମେଶ, ମାଳଟା କେମିତି ହେଇଛି? ଭଲ ହେଇଛି। କେତେ ମାଳଟା କେତେ ନେଲା?
50 ଟଙ୍କା।
ପଇସା ଦେଲ?
ଆଜ୍ଞା, ପଇସା।
ମାଳ କିଣିଲନି? ତମେ କ'ଣ ନେଲ? ଚାଲ ଚାଲ ଚାଲ। ତମେ ମାଳ ନେଲନି କି ଭାଇ?
ନେଇଛି, ନେଇଛି।
ଏଇଟା କ'ଣ? ଏଇଟା କ'ଣ?
ପ୍ରସାଦ।
ଆଉ ଠାକୁରଙ୍କ ଦେଇ ଆସିଥିଲ, କ'ଣ ଭଲ ଲାଗିଲା ନା?
ଭଲ ଲାଗିଲା।
ମାନେ ଏଇଟା ସବୁଦିନ ପାଇଁ ମନେ ରହିବ। ଯାହା ହଉ, ଇଏ ହେଉଛି ଆମର ବାପୁନ ବାପା, ଇଏ ଆସନ୍ତି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଏ ମାଳଟା ଆଜ୍ଞା। ଭଲ ଲାଗିଲେ କମେଣ୍ଟ କରି କହିବେ ଭଲ ହେଇଛି ନା। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିରରୁ ବାହାରିଲୁ, ଏବେ ପଳେଇବୁ କମ୍ପାନୀକି। ଆମର ଗାଡ଼ି ଆଗରେ ଅଛି ଆଜ୍ଞା। ରାତି ସାରା ଚାଲିକି ଗୋଡ଼ ହାତ ଫୁଲି ଯାଇଛି ଆଜ୍ଞା, କିନ୍ତୁ ବାଧୁ ନାହିଁ, ବହୁତ ଖୁସି ଲାଗିଲା। ମନ୍ଦିର ଭିତରେ ପରମିସନ୍ ନଥିଲା, ନହେଲେ ଫଟୋ ଉଠେଇଥାନ୍ତୁ। ସେଥିପାଇଁ ମନ୍ଦିର ଭିତରେ ଦେଖେଇ ପାରିଲୁନି, ସରି। ପରେ କେତେବେଳେ ହେଲେ ଦେଖେଇବି। ଫେରିଲୁ, ଯାଉଛୁ ରୁମକୁ। ଏବେ ଆମେ କମ୍ପାନୀ ଯାଉଛୁ ଦର୍ଶନ। ବର୍ତ୍ତମାନ ଫେରିଲୁ,
ମନ୍ଦିରରୁ ଫେରିଲୁ, ଆମ ଗାଡ଼ିରେ ଆମେ ବସି ସାରିଲୁଣି। ଏବେଠୁ ଆମେ ସିଧା ଏବେ ଗାଡ଼ିରେ ପଳେଇବୁ। କମ୍ପାନୀ ଆମର ଏଇଠୁ 29-30 କିଲୋମିଟର।
ବର୍ତ୍ତମାନ ବର୍ତ୍ତମାନ ଫେରୁଛୁ। ଦେଖନ୍ତୁ ଏତିକି ଯାତ୍ରା। ଆମ ନନା ବସିଛନ୍ତି। ନନା, ଚାଲିବାଟା କେତେ କଷ୍ଟ ଲାଗିଲା?
ଚାଲିବାଟା ଯାହାକୁ ଯେମିତି ଲାଗିବ।
ନା, ଆପଣଙ୍କୁ କେମିତି ଲାଗିଲା? ବହୁତ କଷ୍ଟ, ମୁଁ ଜାଣିଛି, ମିଛ କହୁଛ। ବହୁତ କଷ୍ଟ। ମୁଁ ଆଜ୍ଞା ତାଙ୍କ ସାଙ୍ଗରେ ଥିଲି ରାସ୍ତା ସାରା, ଗୋଡ଼ ବିନ୍ଧିଲା, ଅଣ୍ଟା ବିନ୍ଧିଲା, କୁକୁର ଆଇଲା, କେତେ କଥା କହିକି ମତେ ହଇରାଣ କରିଦେଲେ। ତମେ ସବୁ କେତେବେଳେ ଆସି ପହଞ୍ଚିଲ?
ଆମେ ଆଜି ପହଞ୍ଚିଲୁ 2:30।
ଆଜ୍ଞା, 11ଟା ବେଳେ ବାହାରିଲୁ, ସେମାନେ 2:30 ପହଞ୍ଚିଲେ, ଆମେ 11 ବାହାରିଲୁ, 4ଟା ହେଇଗଲା। ତାହେଲେ ଦେଖନ୍ତୁ, ପାଖାପାଖି 12 ଜଣ ଆମେ ଆସିଛୁ। 12 ଜଣ ନା, 12 ଜଣ ଆସିଛନ୍ତି ଚାଲିକି। ବସି ଢୁଳେଇଲାଣି ଏଠି ମୁଢ଼ି ରଖିକି। ବାବୁଲା ଭାଇ ବସିଛନ୍ତି ଏଇଠି। ବହୁତ କଷ୍ଟରେ ଆସିଥିଲେ। ମୋଟା ଲୋକ ହେଲେ କ'ଣ ଚାଲିକି ପଳେଇ ଆଇଲେ, କିନ୍ତୁ ଆମେ ଆସିପାରିଲୁ ପତଳା ଲୋକ ହେଇକି। ବାସ୍, ଦେଖନ୍ତୁ, ଏବେ ଆମେ ଯାଇକି ଆମ ଡ୍ୟୁଟିରେ, ଆମ କାର୍ଯ୍ୟରେ ବ୍ୟସ୍ତ ରହିବୁ। କାମ ଫେର ଯେବେ କେଉଁ ମନ୍ଦିରକୁ ଯିମୁ, ମନ୍ଦିରର ବ୍ଲଗ୍ ଆପଣଙ୍କୁ ପଠେଇବୁ। ସେଥିପାଇଁ ରହୁଛୁ, ନେକ୍ସଟ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ। ହାଏ କରିଦିଅ ଟିକେ, ହାଏ। ନନା, ଟିକେ ହାତ ଟେକୁନ। ନନା ଏତେ ବାସ୍।